ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆପଣମାନେ ବାରମ୍ବାର ମୋତେ କମେଣ୍ଟ କରୁଥିଲେ ଏବଂ କେଉଁ ଦିନ କ'ଣ ଏଇଟା ଲେଖୁଛି, ଚଏସ୍ ଲକିଂ ହେଉଛି ଆପଣମାନଙ୍କର ଯେଉଁ ଟ୍ରାନ୍ସଫର୍ ପାଇଁ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲରେ ବାରମ୍ବାର ଲେଖୁଛି "Choice locking option is not activated." ତ ଆପଣମାନଙ୍କର ପ୍ରଶ୍ନ ସେ ନେଇଥିଲା। ଆଜିର ଏଇ ପ୍ରଶ୍ନର ମୁଁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବି ଏବଂ ମୁଁ ମଧ୍ୟ ଭାବୁଥିଲି ମଝିରେ ଗୋଟେ ଭିଡ଼ିଓ ତାକୁ ବନେଇବା ପାଇଁ, କିନ୍ତୁ ଟାଇମ୍ ହେଲାନି। ଆପଣମାନଙ୍କ କମେଣ୍ଟ ନେଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ଭାବୁଥିଲି, କିନ୍ତୁ ଟାଇମ୍ ହେଲାନି, ସମୟ ଅଭାବରୁ ମୁଁ ବନେଇ ପାରିଲି ନାହିଁ। ତ ଆଜି ମୁଁ ତା'ର ଅଫିସିଆଲ ଲେଟର୍ ସହ ଆପଣଙ୍କୁ ଦେଖେଇବି ଯେ ଆପଣ ପଚାରୁଥିଲେ କ'ଣ ଆଉ ଥରେ ଚଏସ୍ ଲକିଂ ହେବ କି ନାହିଁ, ଚଏସ୍ ଲକିଂ କେବେ ହେବ, ଆମେ କେମିତି ଦେବା। ଆଜି ସବୁ ଇନ୍ ଡିଟେଲ୍ ବିଷୟରେ, କାହାର ଟ୍ରାନ୍ସଫର୍ ହେବ, କାହାର ହେବନି, ଇନ୍ ଡିଟେଲ୍ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ମୋର ଅନ୍ୟ ଭିଡ଼ିଓ ମଧ୍ୟ ଯାଇକି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲ୍ ଦ୍ୱାରା ଦିଆହେଉଥିବା ପ୍ରତ୍ୟେକ ଭିଡ଼ିଓ ପ୍ରକୃତରେ ବାସ୍ତବ ସତ୍ୟ ଧରଣର ଏବଂ ସଠିକ୍ ତଥ୍ୟ ହିଁ ଦିଆଯାଇଥାଏ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ପେଜ୍ ଓପନ୍ ହେଇକି ଅଛି, ପ୍ରଥମେ ଆଜି ହିଁ ଚିଠି କରାହେଇଛି ଯେ Director of Secondary Education Odisha, Bhubaneswar ଚିଠି କରିଛନ୍ତି। ଚିଠି ନମ୍ବର ହେଉଛି 30342, ଡେଟ୍ ହେଉଛି 5/12/2022। ତ ଏଇ ଚିଠିରେ କେବଳ ସେଇ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ମୁଁ ଆଗେ ଚିଠି ପଢ଼ିକି ବୁଝେଇ ଦେଉଛି, ତାପରେ ଇନ୍ ଡିଟେଲ୍ ଆପଣଙ୍କୁ କହିବି। ତ ସେ କାହାକୁ ଚିଠି କରିଛନ୍ତି ପ୍ରଥମେ ଦେଖନ୍ତୁ ନା, to all district education officer of the state, ଯେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ସେ ଚିଠି କରିଛନ୍ତି। କ'ଣ କରିଛନ୍ତି ନା, ସବଜେକ୍ଟ ଦେଇଛନ୍ତି online transfer of teacher and headmaster, ଯେ ଟିଚର ମାନେ ଯେ ସବଜେକ୍ଟ ସେ ଆପଣମାନଙ୍କର ଦେଇଛନ୍ତି ଯେ online teacher transfer of teacher and headmaster, ଯେ ହେଉଛି ପ୍ରଧାନ ଶିକ୍ଷକ ଏବଂ ଯେଉଁ ଟିଚରମାନଙ୍କ, ଶିକ୍ଷକମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ବିଷୟରେ କ'ଣ ଦିଆହେଇଛି ଦେଖନ୍ତୁ। Madam, sir, as directed by the government in letter number 24728 SMC dated 19/11/2022, only online transfer applicable in respect of mutual case and terminal illness cases will only be considered as of now. ସେ କହୁଛି ବର୍ତ୍ତମାନ ସମୟ ପାଇଁ ଗଭର୍ଣ୍ଣମେଣ୍ଟର ଅନଲାଇନ୍ ଟ୍ରାନ୍ସଫର୍ ରୁଲ୍ ଅନୁଯାୟୀ କେବଳ ଟ୍ରାନ୍ସଫର୍ ଦୁଇଟାର ହେବ। ଗୋଟେ ହେଉଛି ଆପଣଙ୍କର ମ୍ୟୁଚୁଆଲ୍ କେସ୍ ଏବଂ ଟର୍ମିନାଲ୍ ଇଲନେସ୍। ଯେଉଁଟା ମ୍ୟୁଚୁଆଲ୍, ଜଣେ ଏଠିକି ଯିବ, ଜଣେ ସେଠିକି ଯିବ, ସେଇ ମ୍ୟୁଚୁଆଲ୍ କେସ୍ ରହିପାରିବ। ଏବଂ ଟର୍ମିନାଲ୍ ଇଲନେସ୍, ଟର୍ମିନାଲ୍ ଇଲନେସ୍ ମାନେ ରୋଗ, ଯାହାର ରୋଗ ଥିବ, ଟର୍ମିନାଲ ଡିଜିଜ୍ ଥିବ, ତାଙ୍କର କ୍ଷେତ୍ରରେ କେବଳ ହେଇପାରିବ। In this connection, you have already been informed in Director memo number 29101 dated 17/11/2022 and also been personally apprised in several virtual meeting. ଏବଂ ଏଇ କଥା ପାଇଁ ବାରମ୍ବାର ମିଟିଂ ହେଇଛି ଏବଂ ଚିଠି ମଧ୍ୟ ଅଛି 17/11/2022 ପାଇଁ। But the progress so far at district level is not satisfactory. କିନ୍ତୁ ରୁଲ୍ ଅନୁଯାୟୀ 17 ତାରିଖ ଦିନ ଏଇଟା ସ୍ପିଡ଼ ହେଇଯିବା କଥା, 17 ତାରିଖ, 17/11/2022। କିନ୍ତୁ ରୁଲ୍ ଅନୁଯାୟୀ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରୋଗ୍ରେସ୍, ମାନେ ଏଇ ଯେଉଁ ଟ୍ରାନ୍ସଫର୍ ରିଲେଟେଡ଼ ପ୍ରୋଗ୍ରେସଟା ସାଟିସ୍ଫ୍ୟାକ୍ଟୋରି ନଥିଲା, ମାନେ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫ୍ୟାକ୍ଟୋରି ନଥିଲା। The TI cases have not been referred to attached medical board in some district. TI ମାନେ ଟର୍ମିନାଲ ଇଲନେସ୍ କହୁଛି। The TI cases have not been referred, terminal illness ଗୁଡ଼ିକ ରେଫର କରାହେଇନଥିଲା କାହାକୁ ନା ମେଡ଼ିକାଲ ବୋର୍ଡ଼କୁ ଇନ୍ ସମ୍ ଡିଷ୍ଟ୍ରିକ୍ଟ। କିଛି ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଏଇ ଟର୍ମିନାଲ କେସ୍ ଗୁଡ଼ିକ ମେଡ଼ିକାଲ ବୋର୍ଡ଼ ପାଖକୁ ରେଫର କରାଯାଇ ନାହିଁ। In some district the medical document have not been uploaded. କିଛି ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ଡକୁମେଣ୍ଟ ଗୁଡ଼ା ହିଁ ଅପଲୋଡ଼ ହେଇନାହିଁ। In many districts the mutual case have also not been validated with approval or rejection. କହିଲା ଆଉ କିଛି ଡିଷ୍ଟ୍ରିକ୍ଟରେ ଯେଉଁ ମ୍ୟୁଚୁଆଲ କେସ୍ ଗୁଡ଼ିକ କ'ଣ ହେଇଛି ନା ଆପ୍ରୁଭାଲ୍ ବି ହେଇନି, ରିଜେକ୍ସନ୍ ବି ହେଇନି। ତେଣୁ ମାନେ ଦେଖନ୍ତୁ, ଅଲରେଡ଼ି ଡିଓ ଭେରିଫାଏଡ଼୍ କରିକି ଆପ୍ରୁଭାଲ୍ କରିବା କଥା। ଯେତେବେଳେ ବିଓ ଭେରିଫାଏଡ଼୍ କରିକି କାହା ପାଖକୁ ପଠାଇବେ? ପ୍ରଥମେ ଆମେ କାହିଁକି ଏଠି ଦେଲେ? ବିଓଙ୍କ ପାଖକୁ ଦେଲେ। ଯେଟା ଏଲିମେଣ୍ଟାରୀ କଥା କହୁଛି। ବିଓ ଯେତେବେଳେ ଦେଇ ସାରିଲା ପରେ ବିଓ କ'ଣ ଲେଖିଲେ ସେଠି ଯେ verified by BO and forward to DO. DO ସେଠି ଲେଖିବେ ଯେ ଆପ୍ରୁଭାଲ୍ ବାଇ ଡିଓ ବା ରିଜେକ୍ଟେଡ୍ ବାଇ ଡିଓ। ଯଦି ଆପଣଙ୍କର ମ୍ୟୁଚୁଆଲ୍ କେସ୍ଟା ଠିକ୍ ନଥିବ, ତାହେଲେ ମ୍ୟୁଚୁଆଲ୍ କ୍ଷେତ୍ରରେ ବା ଆପଣଙ୍କର ଇଲନେସ୍ କ୍ଷେତ୍ରରେ ଦେଖାଲା ମେଡ଼ିକାଲ ବୋର୍ଡ଼ ପାଖକୁ ପଠାଇନି। ଏବଂ କିଛି ଡିଷ୍ଟ୍ରିକ୍ଟରେ ଏମିତି ହେଇଛି, କିଛି ଜିଲ୍ଲାରେ ଏମିତି ହେଇଛି ଯେ ଅଲରେଡ଼ି ଆପଣମାନଙ୍କର ମ୍ୟୁଚୁଆଲ୍ ଟାକୁ ଆପ୍ରୁଭାଲ୍ ବି କରାହେଇନି, ରିଜେକ୍ଟ ବି କରାହେଇନାହିଁ। ମାନେ ଦେଖନ୍ତୁ, କାମ ପେଣ୍ଡିଂ ହେଇକି ରହିଛି। As desired by government and after discussion with NRC authorities in the presence of Director of Elementary Education, it has been decided to close the validation option with DOs at 12 noon on 6/12/2022 Tuesday.
ତେଣୁ ସିଏ କହିଛି, ଦେଖନ୍ତୁ ଯେ ଆପଣମାନଙ୍କର ଯେ ଏଇ ଯେଉଁ as desired by government and after discussion with NIC, NIC ମାନେ ଆପଣମାନଙ୍କର NIC ସହିତ ଡିସ୍କସନ୍ କରିବା ପରେ ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସହିତ ଡିସ୍କସନ୍ କରିବା ପରେ ଏହା ନିଷ୍ପତ୍ତି ନିଆଗଲା ଯେ ଏଇ ଯେଉଁ କାମ ପାଇଁ 12 ହେଉଛି 6 ତାରିଖ, ମାନେ 6/12, ଡିସେମ୍ବର 12, 6/12/2022 ତାରିଖ ହେଉଛି ବୁଧ, ହେଉଛି ଟ୍ୟୁସଡେ, ମଙ୍ଗଳବାର ଦିନ, ଦିନଟା 12, ଦିନ 12 ପର୍ଯ୍ୟନ୍ତ ଟାଇମ୍ ଅଛି। ଏଇ କାମ ପାଇଁ ସିଏ କରାହେଇଛି। ତାପରେ କ'ଣ ହେଲା ଦେଖିବା ନା, the choice locking to eligible and duly accepted TI case will be available from 12 noon on 7/12/2022। କହିଲା ଚଏସ୍ ଲକିଂ ଏଲିଜିବୁଲ୍ ହେଇଯିବ। ତାପରେ ଆପଣମାନଙ୍କର ଯେଉଁ ଗୋଟେ ପ୍ରଶ୍ନ ଥିଲା, ଚଏସ୍ ଲକିଂ କେବେ ହେବ, କେବେ ହେବ, ଏସବୁ କାମ ସରିନି ବୋଲି ଚଏସ୍ ଲକିଂ ହେଇଥିଲା। ପୁଣି ଆକ୍ଟିଭିଟି ହେଇକି ଘଣ୍ଟେ 2 ଘଣ୍ଟା ପରେ ପୁଣି ହେଇପାରିଲାନି। ତେଣୁ ବର୍ତ୍ତମାନ କ'ଣ ହେବ? The choice locking is eligible ହେବ। ତାପରେ ଏଇ କାମ ସରିଲା ପରେ ଚଏସ୍ ଲକିଂ ଏଲିଜିବଲ୍ ହେବ ଏବଂ duly accepted TI cases will be available. TI cases, କେବଳ ଟର୍ମିନାଲ ଇଲନେସ୍ କେସ୍ ଆଭେଲେବୁଲ୍ ହେବ କେତେ ନା 7/12/2022 ନୁନ୍ରୁ ସେମାନେ ଆଭେଲେବୁଲ୍ କରିବେ ୱେଡ଼ନେସଡେ ପାଖରୁ। This choice locking to TI case will be closed at 12 noon on 12/12/2022। 7 ତାରିଖ ଓପନ୍ ହେବ, ପୁଣି ଡିସେମ୍ବର 7, ପୁଣି କ୍ଲୋଜ୍ ହେଇଯିବ ଡିସେମ୍ବର 12ରେ। The NIC will generate duly accepted transfer list by 14/12/2022 and order will be issued by 17/12/2022। କହିଲା ତାପରେ ଦି ଏନ୍ଆଇସିରେ ଟ୍ରାନ୍ସଫର ଲିଷ୍ଟ ବାହାରି ପଡ଼ିବ 14/12ରେ ଏବଂ ଅର୍ଡ଼ର will be issue ହେବ 17/12ରେ, 17 ତାରିଖ ଅର୍ଡ଼ର ହେଇଯିବ। The dates of choice locking may please be intimated to the teachers at your end at the earliest. Attempts are also been taken to send SMS alert from NIC point. It this is ତାପରେ କହିଲା ଏଇ ଯେଉଁ ଡେଟ୍ଟା ଆପଣମାନେ ଟିଚରମାନଙ୍କୁ କହିଦିଅନ୍ତୁ ଏବଂ ଆଟେମ୍ପ୍ଟ କରିବେ ଶୀଘ୍ର ହେଉଛି ମେଡ଼ିକାଲ ବୋର୍ଡ଼, ତାପରେ ଦିଆଯିବ। This is urgent and important. Yours faithfully, director କରିଛନ୍ତି ଚିଠି ନମ୍ବର ଅନୁଯାୟୀ। କପି ଫରୱାର୍ଡ଼ କରିଛନ୍ତି to the Technical Director, NIC Bhubaneswar for information, necessary action ଏବଂ କପି ଫରୱାର୍ଡ଼ କରିଛନ୍ତି Commissioner cum Secretary, School and Mass Education Department, Odisha, Bhubaneswar for kind information. ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣଙ୍କର ଇନ୍ ଡିଟେଲ୍ ବର୍ତ୍ତମାନ ଆପଣଙ୍କର କ୍ଲିୟର ହେଇଯାଇଥିବ। ଦେଖନ୍ତୁ, ପ୍ରଥମ କଥା କହିଦେଉଛି କାହାର କାହାର ଟ୍ରାନ୍ସଫର ହେବ। ପ୍ରଥମେ ବର୍ତ୍ତମାନ ଦୁଇଟା ଗ୍ରାଉଣ୍ଡ ଉପରେ ଟ୍ରାନ୍ସଫର କେସ୍ ନିଆଯିବ। ଗୋଟେ ହେଉଛି ଟର୍ମିନାଲ ଡିଜିଜ୍, ଗୋଟେ ହେଉଛି ମ୍ୟୁଚୁଆଲ କେସେସ୍। କେବଳ ଦୁଇଟା ଗ୍ରାଉଣ୍ଡ ହେବ। ଯଦି ମ୍ୟୁଚୁଆଲ କେସେସ୍ ଠିକ୍ ଥିବ, ଯଦି ଡିଓ ଆପ୍ରୁଭାଲ୍ କଲେ ତେବେ ହେବ। ଯଦି ଡିଓ ଆପ୍ରୁଭାଲ୍ ନ କରିଥିବେ ତେବେ ବି ରିଜେକ୍ସନ୍ କରିଦେବେ, ତାହେଲେ ଆପଣଙ୍କର ମ୍ୟୁଚୁଆଲ କେସ୍ ହେଇପାରିବ ନାହିଁ। ଟର୍ମିନାଲ ଡିଜିଜ୍ରେ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ଡାକିଥିବା ପରେ, ଡାକିଲା ପରେ ଆପଣ ଯଦି ମେଡ଼ିକାଲ ବୋର୍ଡ଼ରେ ହେଉଛି ଦେଇସାରିଲା ପରେ ଆପଣଙ୍କର ଚଏସ୍ ଲକିଂ ଦେଖେଇବ। କାହାର ଚଏସ୍ ଲକିଂ ଦେଖେଇବ? କେବଳ ଟର୍ମିନାଲ ଇଲନେସ୍। କାରଣ ମ୍ୟୁଚୁଆଲର ଚଏସ୍ ଲକିଂ ଦେଖେଇବନି। କାହିଁକି ନା ମ୍ୟୁଚୁଆଲ କେସ୍ ଅଲରେଡ଼ି ଏଠି ଇଏ ଏଠିକି ଯିବେ। ସେ କେବଳ ଟର୍ମିନାଲ ଇଲନେସ୍ କେସ୍ ଗୁଡ଼ାକ ଆଭେଲେବୁଲ୍ ହେବ। କେବେ ନା 7 ତାରିଖରୁ ଚଏସ୍ ଲକିଂ ଦେଖିବ 12 ତାରିଖ, ଡିସେମ୍ବର 7ରୁ ଡିସେମ୍ବର 12 ତାରିଖ 2022 ମସିହା। ତ ଆଉ ଅନ୍ୟ କାହାର ବି ଟ୍ରାନ୍ସଫର୍ ହେଇପାରିବ ନାହିଁ ଅନ୍ୟ ଯେଉଁ ଗ୍ରାଉଣ୍ଡ ଗୁଡ଼ାକ ଥିଲା। ତେଣୁ ଆପଣମାନେ ଭାବିବେ ମୁଁ କହୁଛି, ଆପଣମାନେ ଖରାପ ମୋତେ ଭାବିବେ, କିନ୍ତୁ ଏଠି କିଛି ମୋତେ ଖରାପ ଭାବିବାର ନାହିଁ। ଏଠି ଚିଠି ଯାହା କହୁଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ମୁଁ ମୋ ମନରୁ କିଛି କହିଦେଉନାହିଁ। ଆପଣଙ୍କୁ ପ୍ରମାଣ ସହିତ, ଚିଠି ସହିତ ଯାହା ଲେଖା ଅଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତେଣୁ ଆପଣମାନଙ୍କର ଯଦି ୟା ବିଷୟରେ ଆଉ କିଛି ଡାଉଟ୍ ଅଛି ବା ଟ୍ରାନ୍ସଫର୍ ବିଷୟରେ କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତାକୁ ପୁଣି ଡିସ୍କସନ୍ କରିକି ଆପଣଙ୍କୁ ଇନ୍ ଠିକ୍ ରିପୋର୍ଟ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ପୁରା ଭେରିଫାଏ କ୍ଲିୟର ହେଇଯାଆନ୍ତୁ ଯେ କେବଳ ଦୁଇଟା କେସ୍ରେ ଯଦି ପକେଇଛନ୍ତି ତେବେ ଆପଣଙ୍କ ଟ୍ରାନ୍ସଫର୍ ହେବାର ସମ୍ଭାବନା ଅଛି। ଗୋଟେ ହେଲା ମ୍ୟୁଚୁଆଲ୍, ଗୋଟେ ହେଲା ଟର୍ମିନାଲ। ଅନ୍ୟ କେସ୍ ବର୍ତ୍ତମାନ ହେବ ହିଁ ନାହିଁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ନମସ୍କାର।